ଷ୍ଟିୟରିଂ ଛାଡ଼ ଆନ୍ଦୋଳନରୁ ଓହରିବାକୁ ଡ୍ରାଇଭରଙ୍କୁ ଆହ୍ୱାନ। ସରକାରଙ୍କ ସହ ଆଲୋଚନା ପରେ ରାଜ୍ୟ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ବାର୍ତ୍ତା। ପରିବହନ କମିଶନର କହିଲେ, ସବୁ ଦାବି ମାନିଛୁ, ଶୀଘ୍ର ସ୍ୱାଭାବିକ ହେବ ସ୍ଥିତି। ଭାରତର ମିଶନ ସୂର୍ଯ୍ୟକୁ ବିରାଟ ସଫଳତା। ଧାର୍ଯ୍ୟ ଗନ୍ତବ୍ୟସ୍ଥଳ ଛୁଇଁଲା ଆଦିତ୍ୟ L1। 15 ଲକ୍ଷ କିଲୋମିଟର ଅତିକ୍ରମ କରି ହେଲୋ ଅର୍ବିଟ୍ରେ ଅବସ୍ଥାପିତ ନେଇ ଇସ୍ରୋ ମୁଖ୍ୟଙ୍କ ସୂଚନା। ଟ୍ୱିଟ୍ କରି ଭାରତୀୟ ବୈଜ୍ଞାନିକଙ୍କୁ ମୋଦିଙ୍କ ପ୍ରଶଂସା। ହାଇଟେକ୍ ହସ୍ପିଟାଲରେ ଜୀବନ ମୃତ୍ୟୁର ସାଂଘାତିକ ଖେଳ। ଭେଣ୍ଟିଲେଟରରୁ ବାହାରିଥିବା ଦିଲ୍ଲୀପଙ୍କୁ ମୃତ ଘୋଷଣା ପରେ ବଢ଼ିଲା ବିବାଦ। ହତ୍ୟା ଅଭିଯୋଗ ଆଣି ଏତଲା ଦେଲେ ମା। ତେଣେ ଡିଏନ୍ଏ ଟେଷ୍ଟ ଭରସା ଦେଇ ମେଡିକାଲ ଓ ପୋଲିସ ଚୁପ୍। ନୂଆବର୍ଷରେ ନୂଆ ପ୍ରଭାରୀଙ୍କୁ ଧରି ରାଜ୍ୟ କଂଗ୍ରେସର 24 ଭୋଟ ରଣନୀତିର ଶ୍ରୀଗଣେଶ। ପ୍ରଥମ ଦିନରୁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ନେତାଙ୍କୁ ଟାସ୍କ ଦେଲେ ଅଜୟ କୁମାର। କହିଲେ, ଟିକେଟ୍ ବଣ୍ଟନର ଆଧାର ୱିନାବିଲିଟି। ଏଣେ ବେଫିକର ବିଜେଡି, ବିଜେପି। ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଗାଡ଼ି ଧକ୍କାରେ ନାବାଳକ ଗୁରୁତର। କଲ୍ୟାଣ ସିଂହପୁର ବେଲକଡ଼ା ନିକଟରେ ଦୁର୍ଘଟଣା। ଖସି ପଳାଉଥିବା ଗାଡ଼ିକୁ କିଛି ଦୂରରେ ଧରିଲେ ଲୋକେ। ଶେଷରେ ଆହତ ବାଳକକୁ ନିଜ ଗାଡ଼ିରେ ନେଇ ଡାକ୍ତରଖାନା ଗଲେ ମନ୍ତ୍ରୀ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ନୂଆ ଫର୍ଦ୍ଦ। ଦଶପଲା ବି ଦେଖିଲା ଟ୍ରେନ୍। ଷ୍ଟେସନ ଉଦ୍ଘାଟନ କରି ଗ୍ରୀନ୍ ସିଗ୍ନାଲ ଦେଖାଇଲେ ରେଳମନ୍ତ୍ରୀ। ଅଞ୍ଚଳବାସୀ ଖୁସ୍। ବୈଷ୍ଣବ କହିଲେ, ଏ ରେଳ ଲାଇନ୍ ପାଲଟିବ ପୂର୍ବ ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ସମ୍ପର୍କର ସେତୁ। ଏବଂ କଳା ରଙ୍ଗ ପଥରରେ ଶୋଭା ପାଇବେ ରାମଲାଲା। ତିନି ମୂର୍ତ୍ତିରୁ ଗୋଟିଏ ଚୟନ ନେଇ ରାମ ଜନ୍ମଭୂମି ଟ୍ରଷ୍ଟ ମହାସଚିବ ଚମ୍ପତ ରାୟଙ୍କ ସୂଚନା। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଜନକପୁର ଧାମ ନେପାଳରୁ ଅଯୋଧ୍ୟାରେ ପହଞ୍ଚିଲା ଭାରଯାତ୍ରା।